ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ 2 ଦିନରେ 332 ଗୋଟି କୋଭିଡ-19 ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4055ରେ ପହଞ୍ଚିଲା। ରାଜ୍ୟରେ 2 ଦିନରେ 332 ଗୋଟି କୋଭିଡ-19 ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4055ରେ ପହଞ୍ଚିଲା। ତେବେ ଏଥିମଧ୍ୟରୁ 2078 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟଙ୍କ ସଂଖ୍ୟା 1333ରେ ଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 11ରେ ପହଞ୍ଚିଛି। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ 4 ଜଣ, ଗଞ୍ଜାମରେ 6, କଟକରେ ଜଣେ ରହିଥିବା ଜଣାପଡ଼ିଛି। ଗତ 14 ତାରିଖରେ 186 ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 3909 ଥିଲେ। ଆଜିର 146ଟି ମିଶିବା ପରେ ଏହାର ସଂଖ୍ୟା 4055ରେ ରହିଛି। ଗତକାଲି 20ଟି ଜିଲ୍ଲାରୁ କୋଭିଡ-19 ଚିହ୍ନଟ ହୋଇଥିବା ବେଳେ ଆଜି 16 ଗୋଟି ଜିଲ୍ଲାରୁ ମୋଟ 146 କୋଭିଡ-19 ଚିହ୍ନଟ ହୋଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏଥିମଧ୍ୟରୁ 128 ସଙ୍ଗରୋଧରେ ଥିଲାବେଳେ 18 ଜଣ ସ୍ଥାନୀୟ ଅଞ୍ଚଳର ଥିବା ଜଣାପଡ଼ିଛି। ଏହି ପଜିଟିଭ୍ ମଧ୍ୟରେ 9 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ରହିଛନ୍ତି। ସେଗୁଡ଼ିକ ହେଲା କନ୍ଧମାଳ ଜିଲ୍ଲା ସର୍ବାଧିକ, ଏହାର ସଂଖ୍ୟା ହେଉଛି 48। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 137, ସୁସ୍ଥ ହୋଇଛନ୍ତି 25, ସକ୍ରିୟ ଅଛନ୍ତି 112। ତା ତଳକୁ ରହିଛି କଟକ ଜିଲ୍ଲା। ଆଜି 19 ଗୋଟି କୋଭିଡ-19 ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 342ରେ ପହଞ୍ଚିଛି। ସେଥିମଧ୍ୟରୁ 202 ସକ୍ରିୟ ଥିବାବେଳେ 139 ସୁସ୍ଥ ହୋଇଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେମିତି ଭଦ୍ରକ ଜିଲ୍ଲାରେ ଆଜି 19 ଗୋଟି ପଜିଟିଭ୍ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 177ରେ ରହିଛି। ଏଥିମଧ୍ୟରୁ 135 ସୁସ୍ଥ ହୋଇଥିବା ବେଳେ ସକ୍ରିୟଙ୍କ ସଂଖ୍ୟା 42ରେ ରହିଛି। ଖୋର୍ଦ୍ଧା ଜିଲ୍ଲାରେ 7 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 362ରେ ଥିଲାବେଳେ 120 ସକ୍ରିୟ ରହିଛନ୍ତି ଓ 237 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲାରେ 8ଟି ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 690ରେ ଥିବାବେଳେ ସୁସ୍ଥ ସଂଖ୍ୟା 595ରେ ରହିଛି ଓ ସକ୍ରିୟ 89 ଅଛନ୍ତି। ନୟାଗଡ଼ ଜିଲ୍ଲାରେ 4 ପଜିଟିଭ୍, ଝାରସୁଗୁଡ଼ାରେ 1, ଅନୁଗୁଳରେ 6, ରାୟଗଡ଼ାରେ 5, ଜଗତସିଂହପୁର 4, ବାଲେଶ୍ୱର 8, ଢେଙ୍କାନାଳ 1, ସୋନପୁର 2, ସମ୍ବଲପୁର 1, ସୁନ୍ଦରଗଡ଼ 4, ସୁବର୍ଣ୍ଣପୁର 2 ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଗତକାଲି ଅର୍ଥାତ୍ 14 ତାରିଖରେ କେଉଁ ଜିଲ୍ଲାରୁ କେତେ ଥିଲା ପଜିଟିଭ୍ ସଂଖ୍ୟା, ସେ ବିଷୟରେ ଦେଖନ୍ତୁ। ମୋଟ 20ଟି ଜିଲ୍ଲାର ସ୍ଥିତି ଓ ପଜିଟିଭ୍ ସଂଖ୍ୟା: କନ୍ଧମାଳ 22, ଖୋର୍ଦ୍ଧା 21, ଝାରସୁଗୁଡ଼ା 2, କେନ୍ଦୁଝର 11, ଯାଜପୁର 12, ମାଲକାନଗିରି 1, କଟକ 12, ଜଗତସିଂହପୁର 11, ଅନୁଗୁଳ 1, ଢେଙ୍କାନାଳ 2, ଭଦ୍ରକ 1, ଗଜପତି 15, ବରଗଡ଼ 16, କଳାହାଣ୍ଡି 16, ଗଞ୍ଜାମ 4, ପୁରୀ 7, ସୁନ୍ଦରଗଡ଼ 3, ବଲାଙ୍ଗୀର 2, ମୟୂରଭଞ୍ଜ 13, କେନ୍ଦ୍ରାପଡ଼ା 1। 171 ଜଣ ସଙ୍ଗରୋଧରେ ଥିଲାବେଳେ 15 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ତଥ୍ୟ ଆଇଏଣ୍ଡପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବ୍ୟୁରୋ ନ୍ୟୁଜ୍, ନିଗମାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।